ରାଜାର ପୁଅ ନାଇଁ?
ମାରନ୍ତୁନି।
ନାଇଁ।
ମୁଁ ସବୁ ଦେଇଦେବି, ମତେ ମାରନ୍ତୁ ନାହିଁ।
ରାଜାର ପୁଅ ସାନ ସାନ ପିଲା ଆଇଲେନି ସେଟା। ଆଇଲେନି ଯେ।
ହଁ?
ଆଇଲେନି ସେଟା। ସାନଟା ଆଇଲେନି କି ସାନ ପିଲା আপনি? ଏଟା ଝିଅ ପୁଅ ଆଇଲେନି, ସାନଟା ଆଇଲେନି କି? ଝିଅ ପୁଅ ସାନଟା ଆଇଲେନି ଯେ।
ହଁ, ଇଏ ଝିଅ ଚାରି ଝିଅ, ପୁଅ ଚାରି।
ରାଜାର ପୁଅ।
ହେ ଭଗବାନ।
ପିଲା ବିକି ଚଢ଼ି ଯାଉଛି ପୁରା।
କଳାରୁ କାଢ଼ିଲେ ରାଜା
ପିଲା ତ କମେଡି କରୁছে, ବଢିଆ ଲାଗୁଛି।
ସବୁ ତ ନେଇ ସାରିଛ, ହେଲେ ମତେ ଯିବାକୁ ଦିଅ। ହେଲେ ମୁଁ ଚାଲିଯିବି ଅନ୍ୟ ରାଜ୍ୟକୁ।
ନିଶ୍ଚୟ, ତୁ ଏବେ ଚାଲି ଯାଇପାରୁ, ଯା।
ହେଲେ ମୁଁ ଯାଉଛି।
ମୁଁ ଆଦେଶ ଦେଉଛି, ତୁ ଯା, ଚାଲିଯା।
ନେବାକୁ କଣ ମୋ ଜୀବନ ନେବେ?
ଆଉ ଏ ଯୋଉ ପିନ୍ଧି ଅଛି ସେ ବସ୍ତ୍ର କଣ ତୋ ବାପାର?
ହେ ଭଗବାନ!
ଏହା ରାଜାଙ୍କର
ଏଇ ଅମଳାନ ବସ୍ତ୍ର ପାଇଁ ବି ଆଶା।
ଏହା ହେଉଛି ରାଜାଙ୍କର ଅମଳାନ ବସ୍ତ୍ର। ଏହାକୁ ତୁ ପିନ୍ଧିକି ଚାଲିଯିବୁ? ବାଃ, ବଡ଼ ଚୋର! ଏହା ଚୋରଙ୍କର ପୋଷାକ ନୁହଁ।
ହାତ ଯୋଡ଼ି କ୍ଷମା ମାଗେ ନ ମାର ମତେ। ଅମଳାନ ଖୋଲି ଦେବି ମରଣୀ
ଏ ବୃଦ୍ଧ, ଏ ନେ ଫଟା କନା ଖଣ୍ଡେ, ତୋ ଅଙ୍ଗରେ ଆଭରଣ କର।
ହେ ଭଗବାନ! କାଲି ଯେ ଲକ୍ଷ ଲକ୍ଷ ଲୋକଙ୍କୁ ବସ୍ତ୍ର ଦାନ କରିଥିଲା, ଆଜି ପୁଣି ସେ ପରିଧାନ କରିବ ଏଇ ଫଟା ବସ୍ତ୍ର। ହେ ଜଗତର ନାଥ ଜଗନ୍ନାଥ, ତୁମର ଏ କି ଲୀଳା ପ୍ରଭୁ!
ଆଉ ଗୋଟିଏ କଥା ଶୁଣ। ଏ ବୃଦ୍ଧ, ଏ ନେ ଥାଳ ଖଣ୍ଡେ, ତୋ ହସ୍ତରେ ଧରି ଏ ମଣିପୁର ରାଜ୍ୟର ପ୍ରଜାଙ୍କ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବାକୁ।
ହଁ, ପାରିବି, ପାରିବି ସେନାପତି।
ଯେଉଁ ଦୁଃଖୀ ଗରିବଙ୍କୁ ଦାନ ଦେଉଥିଲୁ, ସେହି ଦରିଦ୍ରର ଦ୍ୱାରେ ଯାଇ ଭିକ୍ଷା ଆଉ ଏହା କାଳୀଚରଣ ପଟ୍ଟନାୟକର ଆଦେଶ। ଦିନାର୍ଦ୍ଧ ଯେତେ ଭିକ୍ଷା ଅର୍ଜନ କରିବୁ, ତା ଅର୍ଧକୁ ରାଜକୋଷରେ ଜମା ଦେଇ ତା ଅର୍ଧକୁ ତୋ ଉଦରେ ପୋଷିବୁ।
ହେ ଭଗବାନ! କାଲି ଥିଲି ରାଜା, ଆଜି ମୁଁ ଭିକାରୀ। ହେ ଜଗତର ନାଥ ଜଗନ୍ନାଥ, ହେ ମହେଶ୍ୱର, ତୁମକୁ କଣ ଦେଖାଯାଉନି? ମତେ କାହିଁକି 2 ଦିନ ପାଇଁ ଏ ରାଜା ପଦରେ ଅଭିଷିକ୍ତ କଲେ ପ୍ରଭୁ? ମୁଁ କଣ ରାଜା?